ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, 24 ତାରିଖରେ ପୁଣି ଥରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଚଳିତ ମାସ 24 ତାରିଖରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ଟଙ୍କା। ସୁନ୍ଦରଗଡ଼ରେ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀ ପରିଡ଼ା କହିଛନ୍ତି, ବିଭିନ୍ନ ତ୍ରୁଟି କାରଣରୁ ବର୍ତ୍ତମାନ ସୁଦ୍ଧା 2.67 ଲକ୍ଷ ସୁଭଦ୍ରା ଆବେଦନ ଖାରଜ କରାଯାଇଅଛି। ଖାରଜ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଅଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କରିବା ପରେ ତୃତୀୟ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀମାନଙ୍କୁ ପୁଣିଥରେ ସୁଭଦ୍ରା ଟଙ୍କାଟି ଦିଆଯିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ପୁଣିଥରେ ମିଳିବ ସାହାରା ଟଙ୍କା। ତେବେ ଆସିଲା ନୂଆ ଲିଷ୍ଟ, ପୁଣିଥରେ ଏହିମାନଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ତେବେ ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ପ୍ରକାଶିତ ପ୍ରଥମ କିସ୍ତିରେ ନିବେଶକମାନଙ୍କୁ କେବଳ 10,000 ଟଙ୍କା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ଫେରସ୍ତ ସୀମା ବୃଦ୍ଧି କରାଯାଇଅଛି। ଦ୍ୱିତୀୟ କିସ୍ତିରେ ନିବେଶକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏବେ ଫେରସ୍ତ କରାଯିବ। ସାହାରା ଇଣ୍ଡିଆ କମ୍ପାନୀର ଦ୍ୱିତୀୟ କିସ୍ତିଟି 11 ନଭେମ୍ବର ପରେ ରିଲିଜ୍ କରାଯିବ ବୋଲି ଜଣାପଡ଼ିଛି ଏବଂ ଏହାର ଏକ ଲିଷ୍ଟ ଜାରି କରାଯିବ। ତେବେ ଆପଣଙ୍କର ନାମଟି ଅଛି କି ନାହିଁ, ସାହାରା ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରି ନିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମାସିକ ମିଳିବ 30,000 ଟଙ୍କା। ତେବେ ରାଜ୍ୟ ସରକାର ଶନିବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ସମ୍ମାନ ସୂଚକ ସହାୟକ ରାଶି ମିଳିବ। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟକ ରାଶିଟି ଦିଆଯିବ ରାଜ୍ୟ ସରକାର। ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 44% ବଢ଼ିଯିବ ଦରମା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ଅଷ୍ଟମ ବେତନ କମିଶନଟି ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀମାନେ ଅପେକ୍ଷା କରି ରହିଥିବା ବେଳେ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନଟି ଲାଗୁ ହେବା ନେଇ ଅପଡେଟ୍ ଆସିବ ବୋଲି ଆଶା କରାଯାଉଅଛି। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିବେ ବୋଲି କେନ୍ଦ୍ର ସରକାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ଭଦ୍ରକକୁ ଆସିଲା ପ୍ରଥମ ସହାୟତା ରାଶି। ତେବେ ବାତ୍ୟା ଦାନା ପାଇଁ ଆସିଲା ପ୍ରାଥମିକ ସହାୟତା ରାଶି। ଅତ୍ୟଧିକ ଭାବରେ କ୍ଷତିଗ୍ରସ୍ତମାନଙ୍କୁ ଦିଆଯିବ ସହାୟତା। ଭଦ୍ରକ ଜିଲ୍ଲାରେ ଦାନା ପାଇଁ 590 ଅଙ୍ଗନବାଡ଼ି ଗୃହ, 1600ରୁ ଅଧିକ ରୋଡ, 140 କଲଭର୍ଟ, 972 ସ୍କୁଲ ଗୃହ ନିର୍ମାଣ ଏବଂ ସରଞ୍ଜାମ କ୍ଷତି ହୋଇଥିବା ନେଇ ପ୍ରାଥମିକ ଆକଳନ କରିଥିଲା ଜିଲ୍ଲା ପ୍ରଶାସନ। ବାତ୍ୟା ଦ୍ୱାରା ଜିଲ୍ଲାରେ 1263 ଗ୍ରାମ ପ୍ରଭାବିତ ହୋଇଥିବା ବେଳେ 14,20,000 ଲୋକ ପ୍ରଭାବିତ ହୋଇଥିଲେ ଏବଂ 12 ଲକ୍ଷ ପଶୁ ଜନ୍ତୁ ପ୍ରଭାବିତ ହୋଇଥିବା ନେଇ ଆକଳନ କରାଯାଇଥିଲା। ତେବେ ଜିଲ୍ଲାରେ 352 କୋଟିର କ୍ଷୟକ୍ଷତି ନେଇ ପ୍ରାଥମିକ ଆକଳନ କରାଯାଇଅଛି ଏବଂ ଯେଉଁମାନଙ୍କର ଚାଷ ସମ୍ବନ୍ଧୀୟ କ୍ଷତି ହୋଇଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ସରକାର ସହାୟତା ରାଶି ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଡାକଘରର ଜବରଦସ୍ତ ଯୋଜନା, 1000 ଟଙ୍କା ନିବେଶରେ ହୋଇଯିବେ ଲକ୍ଷପତି। ତେବେ ଡାକଘର ହେଉଛି ଭାରତର ସର୍ବପୁରାତନ ଅନୁଷ୍ଠାନ। ଡାକ ସମ୍ବନ୍ଧୀୟ ସୁବିଧା ଲଗାଇବା ସହିତ ଡାକଘର ଗୁଡ଼ିକରେ ବିଭିନ୍ନ ପ୍ରକାରର ଆର୍ଥିକ ସୁବିଧା ପ୍ରଦାନ କରାଯାଏ। ଲୋକମାନେ ପ୍ରାୟତଃ ଏଭଳି ସ୍କିମ୍ ଖୋଜିଛନ୍ତି, ଯାହା କମ୍ ବିପଦ ସହିତ ସେମାନଙ୍କ ବିନିଯୋଗ ଉପରେ ଭଲ ରିଟର୍ଣ୍ଣଟି ଦେଇପାରେ। ଏହି କାରଣରୁ ଲୋକମାନେ ସରକାରୀ ଯୋଜନାକୁ ବହୁତ ପସନ୍ଦ କରନ୍ତି। ଡାକ ବିଭାଗ ଦ୍ୱାରା ପରିଚାଳିତ ଅନେକ ଜବରଦସ୍ତ ଯୋଜନା ମଧ୍ୟରେ ଏପରି ଏକ ଯୋଜନା ଅଛି, ଯେଉଁଥିରେ ଆପଣ କିଛି ମାସ ପାଇଁ ଟଙ୍କା ନିବେଶ କରି ଆପଣଙ୍କର ନିବେଶକୁ ଦ୍ୱିଗୁଣିତ କରିପାରିବେ। ତେବେ ସେହି ଯୋଜନାଟି ହେଉଛି କିଷାନ ବିକାଶ ପାତ୍ର ଯୋଜନା। ଏଥିରେ ବାର୍ଷିକ 7.5% ସୁଧ ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ଏବଂ ମଧ୍ୟମ ଏମ୍ଏସ୍ଏମ୍ଇ ପାଇଁ ସରକାର ଦେବେ 100 କୋଟି ଋଣ। ତେବେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆଗ୍ରହୀ ଥିଲେ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ଋଣ ଯୋଗାଇବା ଦିଗରେ ନେଉଛି ବଡ଼ ପଦକ୍ଷେପ। ପ୍ଲାଣ୍ଟ ସ୍ଥାପନରୁ ଆରମ୍ଭ କରି ମେସିନାରୀ କିଣିବା ପାଇଁ ବ୍ୟାଙ୍କରୁ ଏବେ ମିଳିବାକୁ ଯାଉଛି 100 କୋଟି ପର୍ଯ୍ୟନ୍ତ ଋଣ।
ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ଏମ୍ଏସ୍ଏମ୍ଇ କ୍ଲଷ୍ଟର ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କି 100 କୋଟି ଋଣ ଗ୍ୟାରେଣ୍ଟି ଯୋଜନା କ୍ୟାବିନେଟରେ ଉପସ୍ଥାନକୁ ଦେବାକୁ ଯାଉଅଛି। ମଞ୍ଜୁରୀ ପରେ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏବଂ ବ୍ୟାଙ୍କ ଜରିଆରେ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଥିବା ଯୋଜନାଗୁଡ଼ିକ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଓପିଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, ଅନେକ ପଦ ପୂରଣ ପାଇଁ ଆବେଦନ ଆରମ୍ଭ। ତେବେ ରାଜ୍ୟରେ ଚାକିରି ଆଶାୟୀମାନଙ୍କ ପାଇଁ ପୁଣି ଥରେ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ତରଫରୁ ଅନେକ ପଦ ପୂରଣ ପାଇଁ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର ମାସ 6 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଥିବା ବେଳେ ଆସନ୍ତା 21 ତାରିଖ ସମାପ୍ତ ହେବ। ନଭେମ୍ବର 28 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନରେ ହାର୍ଡ କପି ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ପଠାଇ ପାରିବେ। ପରବର୍ତ୍ତୀ ଖବର, ପ୍ରତି ଗାଁରେ ଏବେ ଖୋଲିବାକୁ ଯାଉଛି ଓମଫେଡ୍ ଷ୍ଟଲ୍। ତେବେ ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଯୋଜନାରେ ବିଭିନ୍ନ ପ୍ରକାରର ଯୋଜନା କରାଯିବ। ଉପମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଅଛି। ଏଥିସହିତ ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଯୋଜନାରେ ବିଭିନ୍ନ ପ୍ରକାରର ଯୋଜନା କରାଯିବ। ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଅଛି, ଯେଉଁ କମିଟିରେ 5 ଜଣ ମନ୍ତ୍ରୀ ଏବଂ ସଚିବମାନେ ରହି ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରୁଛନ୍ତି। 8ଟି ବିନ୍ଦୁରେ ବିଭିନ୍ନ ବ୍ଲକରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ପୂର୍ବଥର ଆସିନି ଯଦି ସୁଭଦ୍ରା ଟଙ୍କା, ଏବେ ଜାଣିନିଅନ୍ତୁ ପୁରା ପ୍ରୋସେସ୍। ତେବେ ପୂର୍ବଥର ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ଏବେ ସେମାନଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ତେବେ ରିଜେକ୍ଟର ତାଲିକାଟି ଜିଲ୍ଲାପାଳଙ୍କ ଜରିଆରେ ଏବେ ବ୍ଲକକୁ ପଠାଯାଇଅଛି। ତେବେ ପୂର୍ବଥର ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କୁ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ତେବେ ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଅଛି। ଆଧାର କାର୍ଡ଼ ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି। ଯଦି ସଂଶୋଧନ କରିବାରେ ବିଳମ୍ବ ହୁଏ, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ନାଗରିକତାର ମୂଲ୍ୟ ମାତ୍ର 10,000 ଟଙ୍କା। ତେବେ ଦେଶରେ ନାଗରିକତା ସଂଶୋଧନ ଅଧିନିୟମ ସିଏଏ ଲାଗୁ କରାଯାଇଅଛି। ଆଇନ ଅନୁଯାୟୀ କେତେ ଲୋକ ନାଗରିକତ୍ୱ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଙ୍ଗଳାର ସିଲିଗୁଡ଼ିରେ ଭାରତୀୟ ନାଗରିକତ୍ୱ ପାଇବା ପାଇଁ ପ୍ରତ୍ୟେକଙ୍କୁ 10,000 ଟଙ୍କାରେ ବିକ୍ରି ହେଉଛି। ନକଲି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଏବଂ ଭୋଟର କାର୍ଡ଼ ତିଆରି କରିବାର ବ୍ୟବସାୟୀକୁ ଲୁଚା ଛପାରେ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ପରିବର୍ତ୍ତନ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100.97 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.39 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦରଟି ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି, 4 ବର୍ଷ ହେବ ସ୍ନାତକ କୋର୍ସ। ତେବେ ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରାଯିବ, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କକୁ ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଚାଷ ପଛରେ ପଡ଼ିଛି ଓଡ଼ିଶା, ଆନ୍ଧ୍ର ମଡେଲ ଅନୁସରଣ ପାଇଁ ପରାମର୍ଶ। ତେବେ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଭାବରେ ବେଶ୍ ଜଣାଶୁଣା। ଭାତ ଏଠିକାର ପ୍ରଧାନ ଖାଦ୍ୟ। ହେଲେ ଏବେ ଓଡ଼ିଶା କାଳେ ଚାଷ କ୍ଷେତ୍ରରେ ପଛରେ ପଡ଼ିଛି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଚାଷରେ ପଛୁଆ ରହିଛି। କୃଷି କ୍ଷେତ୍ର ନେଇ ସୂଚନା ଦେଇ କିଛି ଏକ ରିପୋର୍ଟରେ ଦର୍ଶାଇଅଛି ଯେ ଏବେ ନୀତି ଆୟୋଗ ଖାଲି ଫସଲ ଚାଷ ନୁହେଁ, ପଶୁପାଳନ କ୍ଷେତ୍ରରେ ମଧ୍ୟ ଜାତୀୟ ହାରଠାରୁ ଓଡ଼ିଶା ପଛରେ ରହିଛି। ଏନେଇ ନୀତି ଆୟୋଗ ରିପୋର୍ଟ ଅନୁଯାୟୀ ଦେଶରେ ପଶୁପାଳନ ହାର 7% ରହିଥିବା ବେଳେ ଓଡ଼ିଶାର ହାର ରହିଛି 5%। ପରବର୍ତ୍ତୀ ଖବର, ଯୁବପିଢ଼ିମାନଙ୍କ ପାଇଁ ଏବେ ଆସିଲା ଏକ ସୁବର୍ଣ୍ଣ ସୁଯୋଗ। ତେବେ ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ଯୁବପିଢ଼ିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକିତ କରିବା ଏବଂ ସେମାନଙ୍କ ଅବଦାନକୁ ଉତ୍ସାହିତ କରିବା। ଏହି ପୁରସ୍କାର ଯୁବପିଢ଼ିମାନଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ ସକ୍ରିୟ ଏବଂ ଉତ୍ସର୍ଗୀକୃତ ଏବଂ ପ୍ରେରଣାଦାୟକ କାର୍ଯ୍ୟ କରିବାକୁ ଏବେ ସ୍ୱୀକୃତି ଦେଇଥାଏ ଏବଂ ଉତ୍ସାହିତ କରିଥାଏ। ପୁରସ୍କାର ମାଧ୍ୟମରେ ବାର୍ତ୍ତା ଦିଆଯାଇଅଛି ଯେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଯୁବପିଢ଼ିଙ୍କର ଶକ୍ତି ରହିଛି ଏବଂ ସେମାନେ ସମାଜର ସେବାରେ ଅମୂଲ୍ୟ ଅବଦାନ କରିପାରିବେ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିକୁ ଛୁଇଁଛି ଶୀତ, ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ତେବେ ପୁଣି ଫେରିବ ହାଡ଼ଭଙ୍ଗା ଶୀତ। ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପ ବଢ଼ୁଅଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଶୀତର ପ୍ରକୋପଟି ବଢ଼ିଯାଇଅଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ସେପଟେ ଓଡ଼ିଶାରେ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ ଏବଂ ଅଞ୍ଚଳବାସୀ। ଘନକୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ପରବର୍ତ୍ତୀ ଖବର, ବନ୍ଦ ହେଉଛି ଅଲୋଡ଼ା ଏଟିଏମ୍। ତେବେ ଦେଶରେ ଏଟିଏମ୍ କାଉଣ୍ଟର ଗୁଡ଼ିକ ଆଲୋଡ଼ା ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କାଉଣ୍ଟର ବନ୍ଦ ହେବାରେ ଲାଗିଛି। ଏହାର ପଛର ମୁଖ୍ୟ କାରଣ ହେଉଛି ଡିଜିଟାଲ ପେମେଣ୍ଟରେ ହୋଇଥିବା ବୃଦ୍ଧି। ଲୋକମାନେ ଦୈନନ୍ଦିନ କିଣାକିଣି ଫୋନ୍ପେ, ଗୁଗୁଲ ପେ ଭଳି ୟୁପିଆଇ ଆପ୍ ଜରିଆରେ ଡିଜିଟାଲ ପେମେଣ୍ଟ କରୁଥିବାରୁ ଏଟିଏମ୍ ଏତେଟା ଖୋଜା ପଡ଼ୁନାହିଁ। ତେବେ ଏନେଇ ଏଟିଏମ୍ ଗୁଡ଼ିକ ବନ୍ଦ ପଡ଼ିଛି। ବର୍ଷକ ମଧ୍ୟରେ 4000 ଏଟିଏମ୍ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ବିଟକଏନ୍ର ଦାମ $75,000 ଟପିଲା। ତେବେ ଆମେରିକାକୁ ବିଶ୍ୱର କ୍ରିପ୍ଟୋ କରେନ୍ସି ରାଜଧାନୀରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିବା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପରେ ବିଟକଏନ୍ ମୂଲ୍ୟର ବୃଦ୍ଧି ଘଟି $75,000ରୁ ଅଧିକ ହୋଇଛି। ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ଏଥିର ମୂଲ୍ୟରେ ମଧ୍ୟ 7% ବୃଦ୍ଧି କରାଯାଇଅଛି। ପୂର୍ବରୁ କ୍ରିପ୍ଟୋକୁ ବିରୋଧ କରୁଥିବା ଟ୍ରମ୍ପ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ପୂର୍ବରୁ ରଣନୀତି ବଦଳାଇ ଦେଇଥିଲେ। କ୍ରିପ୍ଟୋକୁ ସେ ବ୍ୟାପକ ସମର୍ଥନ କରିବା ସହ ନିର୍ବାଚନ ପାଇଁ ଦାନ ରାଶିକୁ କ୍ରିପ୍ଟୋରେ ଗ୍ରହଣ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।